କୌଣସି ଭକ୍ତ କୌଣସି ଉପାୟରେ गुटखा इत्यादि मंदिर का बाहर यथास्थान पर रखकर मंदिर में चमड़े की चीज, बाहर के खाने का चीज, बीड़ी, सिगरेट।
ଉଦ୍ଧାର କରିବା ଆମର ଦାବି। ରୂପା ଇଟା ଉଦ୍ଧାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଶ୍ରୀମନ୍ଦିରକୁ ରୂପା ଇଟା ଫେରେଇ ଦେବା ଆମର ଦାବି।
ଆମର ଦାବି।
ରତ୍ନଭଣ୍ଡାର ସୁରକ୍ଷା ଆମର ଦାବି, ସମସ୍ତ ରୂପା ଇଟାକୁ ଉଦ୍ଧାର କରିବା ଆମର ଦାବି। ଏବଂ ପରିଚାଳନା କମିଟି ଛତିଶା ନିଯୋଗର ମଧ୍ୟ କାଲି ଏଇଟା ସ୍ଥିର ହେଲା। ତେଣୁକରି ଆମେ ରତ୍ନଭଣ୍ଡାର ଖୋଲାକୁ ବିରୋଧ କରୁଛୁ ଆଜି ବି। ଏବଂ ଆମର ପ୍ରଥମ ପ୍ରଶ୍ନ, 522ଟା ରୂପା ଇଟା ଯେଉଁ ଏମାର ମଠରୁ ଏବେ ଲୁଟ୍ ହେଇକି ଯାଇଛି, ଲୁଟ୍ ହେଲା ପରେ ଉଦ୍ଧାର ହେଇକି ଥୁଆ ହେଇଛି, ସେଇଟା କୁଆଡ଼େ ଗଲା ତାର ଯାଞ୍ଚ ହଉ। ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ସମ୍ପତ୍ତି, ଆଉ ମଠର କିଛି ନାହିଁ, ସବୁ ଜଗନ୍ନାଥଙ୍କର। ଯଦି ମଠଟା ଜଗନ୍ନାଥଙ୍କର ହେଇଗଲା ଏମାର ମଠଟା, ତାହେଲେ ସେଠୁ ବାହାରିଥିବା ରୂପା ଇଟା ଗୁଡ଼ିକ କାହାର? କାହାର? ତେଣୁ ଆମେ ମୂର୍ଖମାନେ ଏଇଟା କହୁଛୁ। ଆପଣ ଯୋଉ ହାଇକୋର୍ଟକୁ ଧରିକିରି ଆମକୁ ସବୁବେଳେ ଧମକଉଛନ୍ତି, ହାଇକୋର୍ଟ କହିଛନ୍ତି ରତ୍ନଭଣ୍ଡାର ଖୋଲ, ଆମେ କହୁଛୁ ସୁପ୍ରିମକୋର୍ଟ କହିଛନ୍ତି ଏଇ ରୂପା ଇଟା ଗୁଡ଼ିକ ବର୍ତ୍ତମାନ ଜଗନ୍ନାଥଙ୍କର ହେଇଗଲା, ଭଣ୍ଡାର ଭିତରକୁ ଆଣ। ଆମ ସମୟର ଗୁପ୍ତଧନ, ଆମ ସମୟରେ ବାହାରିଥିବା ଗୁପ୍ତଧନ ରୂପା ଇଟାକୁ ସମସ୍ତେ ଦେଖନ୍ତୁ, ଯାଞ୍ଚ ହଉ ଏବଂ ଆମ ସମୟର ଗୁପ୍ତଧନ ରତ୍ନ ଭଣ୍ଡାରକୁ ଯାଉ, ଆମେ ଏହା ଚାହୁଁଛୁ। ଆକୁ ଅନ୍ୟ ଚୋରମାନେ ଖାଇଯିବା ଅପେକ୍ଷା, ସରକାର ପ୍ରଶାସନ ପୁଲିସ ଲୁଟି ନେବା ଅପେକ୍ଷା ଏହି ରୂପା ଇଟା ଗୁଡ଼ିକୁ ତୁରନ୍ତ ମହାପ୍ରଭୁଙ୍କ ଭଣ୍ଡାରରେ ଆଣିକି ରଖିକିରି ଭଣ୍ଡାର ଶୋଭାବର୍ଦ୍ଧନ କରିବା ପାଇଁ ଆମର ଆଜିର ଦାବି। ଏଥିପାଇଁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଗଜପତି ମହାରାଜ ଏବଂ ଅନ୍ୟ ସମସ୍ତଙ୍କୁ ଆଜି ଦାବିପତ୍ର ଦିଆଗଲା। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ଅନୁରୋଧ, ଏ ଇଟା ଗୁଡ଼ାକ ସୁରକ୍ଷିତ ଭାବରେ ଭଣ୍ଡାରକୁ ଆସୁ ଏବଂ ଯାଞ୍ଚ ହଉ। ଯେମିତି ଗୋଟେ ରାତିରେ ହଠାତ୍ ଶ୍ରୀମନ୍ଦିର ପରିଚାଳନା କମିଟି ତିଆରି ହେବାକୁ ଲାଗିଲା 8 ମାସ, ପ୍ରଥମ ବୈଠକରେ ରତ୍ନଭଣ୍ଡାର ଖୋଲାଯିବା ନିଷ୍ପତ୍ତି, ରାତିରେ ଶ୍ରୀମନ୍ଦିର ପ୍ରଶାସନ ମାଗିଲା ଅନୁମତି, ସକାଳୁ ଦେଇଦେଲା ସରକାର ଅନୁମତି। ସତେକି ଅପେକ୍ଷା କରି ବସିଥିଲା ଯେ ଜଲ୍ଦି ଦିଅ, ମୁଁ ଦସ୍ତଖତ କରିଦେବି ରତ୍ନଭଣ୍ଡାର ଖୋଲିବା ପାଇଁ। ଗୋଟେ ରାତିରେ ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି, କିନ୍ତୁ ଗୋଟେ ଚିଠିରେ ରୂପା ଇଟା ତ ଆସିବ, ତାକୁ ସରକାର କି ପ୍ରଶାସନ ଚାହୁଁନାହାନ୍ତି। ତେଣୁକରି ରୂପା ଇଟାର ଯାଞ୍ଚ ହଉ, ଏହି ପରିପ୍ରେକ୍ଷୀରେ ରୂପା ଇଟା ଗୁପ୍ତଧନ ହୋଇ ରତ୍ନଭଣ୍ଡାର ଶୋଭା ପାଉ, ଏତିକି ଦାବି। ଜୟ ଜଗନ୍ନାଥ।